ତ ଓଡ଼ିଆ ଭାଷା ନି କବାର୍, ଇନେ ଆମେ ତ ସମ୍ବଲପୁରୀ ଭାଷା କହୁଛୁ। ଏକା ଡିଭାଇଡ଼ ହେଇଗଲା, ଝାଡ଼ଖଣ୍ଡ ହେଇଗଲା। କାଲ ଆହୁରି ଷ୍ଟେଟ୍ ଡିଭାଇଡ଼ ହେଇଗଲା, ସେନ୍ ତେଲେଙ୍ଗାନା ଆଉ ଆନ୍ଧ୍ର ଅଲଗା ହେଇଗଲା। କାଲି ଏଇଟା ବି କିଛି ଲୋକ ବଢ଼ବେ, ଷ୍ଟ୍ରାଇକ୍ ହେବା, କାଲି ଏଇଟା ବି ଅଲଗା ହେବା। ପୁରା ସୁନ୍ଦରଗଡ଼କେ ଜଙ୍ଗଲ, ଜମିନ, ଖନିଜ ପଦାର୍ଥ ନଷ୍ଟ କରିକିରି ତୁମେ ଏଇନା ଭୁବନେଶ୍ୱର, କଟକରେ ବିକାଶ କରୁଛ, ଆଉ ଆମକେ କହୁଛ ତୁମ ଦାଦାଇ ମାନୁ, କେବେ ନି ମାନୁ ଆମେ। ସୁପ୍ରିମକୋର୍ଟ କାଣା କହିଲେ? ସୁପ୍ରିମ କହିଲେ ଯେ ତୁମେ କେନ୍ସି ଏନ୍ଥେମ୍କେ ନି ଗଲେ ପାପ ନିନ କି ତୁମେ ତାକେ ଡିସରେସ୍ପେକ୍ଟ କରି ନି ପାର, କିନ୍ତୁ ରାଷ୍ଟ୍ରୀୟ ଗାନ କରି ଲାଗ୍ବା। 14 ଦିନ ତି ଯେହେତୁ ଆମର ଭାଷା ସଂସ୍କୃତି ଅଲଗା ହେ, ଇ 14 ଦିନ ତି ପଶ୍ଚିମ ଓଡ଼ିଶା କୋଷ୍ଟାଲ ଷ୍ଟେଟ୍ର ଦାବି ବହୁତ ଦିନ ଅଛେ, ଯେନ୍ଟା ଯେତେବେଳେ ଯିଏ ବିରୋଧୀ ଅଛେ ନା, ସେମାନେ ସପୋର୍ଟ କରି ଆସୁଛନ୍। ତ ପଶ୍ଚିମ ଓଡ଼ିଶା ଯେନ୍ ଷ୍ଟ୍ରାଇକ୍ ଚାଲି ଆସିଛେ ଆଉ ଆଜ ଯେନ୍ ଡିସ୍ପ୍ୟୁଟ୍ ହେଲା, କୋଶଲି ହଉ କି ପଶ୍ଚିମ ଓଡ଼ିଶା ଉତ୍କଳ ନେଇ ଯେନ୍ ଡିସ୍ପ୍ୟୁଟ୍ ହେଲା, ଯଦି ଆମେ ଇତିହାସ ଦେଖ୍ମା, କଳିଙ୍ଗ, ଉତ୍କଳ, ଓଡ଼ିଶା ଆଉ ଓଡ଼ିଶା, ଏଇଟା ଓଡ଼ିଶାର ଇତିହାସ। ଯେନ୍ଟା 1936ରେ ଯେନ୍ ଓଡ଼ିଶାର ଗଠନ ହେଇଥିଲା, ତାକେ ସେଇଟା ପହଲା ଉତ୍କଳ କଳିଙ୍ଗ ଥିଲା। ଓଡ଼ିଶା ତ ପାଞ୍ଚଟା ଡିଷ୍ଟ୍ରିକ୍ଟ ଗଠିତ ହେଇଥିଲା, ଏଖେନ୍ ଓଡ଼ିଶା 30 ଡିଷ୍ଟ୍ରିକ୍ଟ ଅଛେ। ଯେନ୍ କନଷ୍ଟିଟ୍ୟୁସନ୍ 1950 ତିଆରି ହେଲା, ଆର୍ଟିକଲ୍ 51, ସେଥିରେ ଟୁ ଏନ୍ଥେମ୍ ଥିଓରି ନିନ। ଗୋଟେ ଷ୍ଟେଟ୍ ତାର ଅଲଗା ଏନ୍ଥେମ୍ କରିନିପାରେ, ଯେତେବେଳେ କଣ୍ଟ୍ରି ଗୋଟେ ଏନ୍ଥେମ୍ ଅଛେ। ଆଉ ଗୋଟେ କେସ୍ ଯେନ୍ ସୁପ୍ରିମକୋର୍ଟରେ କେରଳ ଷ୍ଟେଟ୍ ନେଇକି ହେଇଥିଲା, ସେନେ ସେ କହିଥିଲେ ଯେ ଯଦି ତୁମେ ନ୍ୟାସନାଲ୍ ଏନ୍ଥେମ୍କେ ନେଇ ଗାଇବ, ସେଇଟା ଫଣ୍ଡେଡ଼ ନୁହେଁ, କିନ୍ତୁ ତୁମର ମନ ତି ଡିସରେସ୍ପେକ୍ଟ ନେଇଥିବା କଥା, ତୁମେ ରେସ୍ପେକ୍ଟ ଦେବା କଥା, ତୁମେ ଗାଗ ନେଇ କହ। ଏଖେନ୍ ଥିଓରି ହେଲା ଯେ ପଶ୍ଚିମ ଓଡ଼ିଶାର ଆଉ କୋଷ୍ଟାଲ ନେଇକି ଯେନ୍ କାଣା ଡିସ୍ପ୍ୟୁଟ୍ ଅଛି, ଡିସ୍ପ୍ୟୁଟ୍ କିଛି ନିନ। ରାଜନୈତିକ ଉଚ୍ଚ ଅଭିଳାଷା, ପାର୍ଟି ପାର୍ଟି ଭିତରେ ନିଜର ବଡ଼ିମା ଦେଖାବାରଟା। ଆପଣ 14 ଦିନ, 20 ଦିନ, 50 ଦିନ କରୁନ୍, ପହଲା ଆପଣ ଭାବି ଲାଗ୍ବା, ଯଦି ପଶ୍ଚିମ ଓଡ଼ିଶା ଦାବି ନେଇକରି ଆପଣ ଉତ୍କଳ ଦିବସ କି ଓଡ଼ିଶା ଦିବସ କି କହିକିରି କି ଏନ୍ଥେମ୍ ନେଇ ରାଜନୀତି କରୁଛନ୍, ଏ ସୁନ୍ଦରଗଡ଼ ଯେନ୍ ଥିଲା, ଓଡ଼ିଶା ଯେନ୍ ତିଆରି ହେଲା ବେଲେ ବଙ୍ଗାଲ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ନେଇକରି ଯେନ୍ ଆପଣ ଓଡ଼ିଶା ତିଆରି ହେଇଥିଲା। ଆଗ ତ ଏଇଟା ବିହାର, ଓଡ଼ିଶା, ବେଙ୍ଗଲ ଅଲଗା ଥିଲା, ଆପଣ କୋରାପୁଟ ଆଉ ସେ ଗଞ୍ଜାମ ଅଲଗା ଥିଲା। ଏମାନେ ମିଶିକିରି ଓଡ଼ିଶା ହେଲେ ଆଉ ପଛେ ସୁନ୍ଦରଗଡ଼ ମିଶିଲା। ସୁନ୍ଦରଗଡ଼ କିଛି ପାର୍ଟ ବିହାର ଆଡ଼େ ଥିଲା, କିଛି ପାର୍ଟ ମଧ୍ୟପ୍ରଦେଶ ଆଡ଼େ ଥିଲା। ତ ଯଦି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ର ବର୍ଡ଼ରର ଆପଣ ଖଣି ଖାତା ନେଇକରି କୋଷ୍ଟାଲ ବେଲ୍ଟ ଆଉ ସେ ବେଲ୍ଟର ଯଦି ଆପଣ ଉନ୍ନତି କରିଛନ୍, କିମ୍ବା ଏଇଟା ନର୍ଥ ଜୋନ୍ର ଯେନ୍ ଆପଣଙ୍କର ସମ୍ପତ୍ତି ନେଇକରି ଆପଣ କୋଷ୍ଟାଲ ବେଲ୍ଟର ଉନ୍ନତି କରୁଛନ୍, ଆଉ ଆମକେ କହୁଛନ୍ ଯେ ଓଡ଼ିଶା କବାଟା ବାଧ୍ୟମୂଳକ ହେ କି ଏଇଟା ବାଧ୍ୟମୂଳକ ହେ, ଏଟା କିଛି ଜରୁରୀ ନୁହେଁ। କାଇଁ ଆଜ ତ ବିହାର ଡିଭାଇଡ଼ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, କାଲ ଆହୁରି ଷ୍ଟେଟ୍ ଡିଭାଇଡ଼ ହେଇଗଲା, ସେନ୍ ତେଲେଙ୍ଗାନା ଆଉ ଆନ୍ଧ୍ର ଅଲଗା ହେଇଗଲା। କାଲି ଏଇଟା ବି କିଛି ଲୋକ ବଢ଼ବେ, ଷ୍ଟ୍ରାଇକ୍ ହେବା, କାଲି ଏଇଟା ବି ଅଲଗା ହେବା। ତ କେନ୍ତା ଭାଇଚାରା ବଢ଼ବା, ସେ ନେଇକରି ତୁମର ବାଇଟ୍, ତୁମର କମେଣ୍ଟ ଆଉ ତୁମର ଆକ୍ସନ୍ ହେବା କଥା। ଆମେ 14 ଦିନ ମାନେ କାଁ ହେବା? ଯଦି କମ୍ପାନୀର ରାଜରେ ଗଣତନ୍ତ୍ର ଯେ ମୁଣ୍ଡ ନୁହେଁ ଦେଇଛେ, ଯଦି ଆମର ସୁନ୍ଦରଗଡ଼ ଅଧିକାରେ ଇନେ ପୁରା ସୁନ୍ଦରଗଡ଼କେ ଜଙ୍ଗଲ, ଜମିନ, ଖନିଜ ପଦାର୍ଥ ନଷ୍ଟ କରିକିରି ତୁମେ ଏଇନା ଭୁବନେଶ୍ୱର, କଟକରେ ବିକାଶ କରୁଛ, ଆଉ ଆମକେ କହୁଛ ତୁମ ଦାଦାଇ ମାନୁ, କେବେ ନି ମାନୁ ଆମେ। ଆଜ ଇ ସୋସିଆଲ ମିଡ଼ିଆରେ ତୁମେ ତୁମର ଲୋକ ନେଇକରି ଯେତେ ବାଇଟ୍ ଦେଇଦିଅ, କିନ୍ତୁ କାଲି ଆକ୍ରୋଶ ହେବା। ଆଜ କେନ୍ ମନ୍ତ୍ରୀ କାଣା କହିଲେ ତା ନେଇକରି ଆମେ କେନ୍ସି ଆମେ ଏକ୍ସାଇଟେଡ଼ ନୁହଁ କି ନା କେନ୍ସି ଆମର ଟେନସନ୍ ଅଛି, କାଣା ଦୁଃଖ ସୁଖ ଅଛେ। ଇନ କମନ୍ ମ୍ୟାନ୍ କାଣା ଭାବୁଛନ୍, ଇନେ କମନ୍ ମ୍ୟାନ୍ କାଣା ଭାବୁଛନ୍, ଯେମାନେ ଏନ୍ତା ନେତା ତିଆରି କରିଛନ୍, ସେମାନେ ଚାହିଁବେ କମନ୍ ମ୍ୟାନ୍ କାଣା ଚାହୁଁଛନ୍। ତୁମେ କାଣା ବାଇଟ୍ ଦେବ, କାହିଁ ବାଇଟ୍ ଦେଲ ତୁମେ ପଚାରିଲ? କୋଷ୍ଟାଲ ନେତା ବାଇଟ୍ ଦଉ କି ପଶ୍ଚିମ ଓଡ଼ିଶା ନେତା ବାଇଟ୍ ଦଉ, ସେ କାଣା 10ଟା ଲୋକ ପଛରେ ବାଇଟ୍ ଦେଇଥିଲା କାଏଁ ଯେ ପଶ୍ଚିମ ଓଡ଼ିଶା ଲୋକ କାଣା ଚାହୁଁଛନ୍ କି ସୁନ୍ଦର ଲୋକ କାଣା ଚାହୁଁଛନ୍? ଯଦି ମୁଇଁ ମୋର ସୁନ୍ଦର କଥା କହିବି, ଇନେ ମୁଇଁ ସୁନ୍ଦର ମାଟିରେ ଗୁଣଗାନ କରିପାରିବି, ଓଡ଼ିଶା ମାଟିରେ ଗୁଣଗାନ କରିପାରିବି, କିନ୍ତୁ ପହଲା ମୋତେ ରାଷ୍ଟ୍ରୀୟ ଏନ୍ଥେମ୍କେ ମୋତେ ଇମ୍ପୋର୍ଟାନ୍ସ ଦେଇ ଲାଗ୍ବା। କାରଣ national anthem is a fundamental duty, like ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛେ, ଆର୍ଟିକଲ୍ 14, 15 ଦେଇକରି ଯେନ୍ ଆର୍ଟିକଲ୍ 34 ତ ଯେନ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛେ, ଏନ୍ତା ଆର୍ଟିକଲ୍ 51 ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେ ରାଷ୍ଟ୍ରୀୟ ଗାନ କର। ପ୍ରତ୍ୟେକ ଦିନ ରାଷ୍ଟ୍ରୀୟ ଗାନ ଠିଆ କର, ପ୍ରତ୍ୟେକ ଦିନ ରାଜ୍ୟର ଗାନ କର, ଆଉ ପ୍ରତ୍ୟେକ ଦିନ ତୁମର ନିଜର ଭିଟା ମାଟିର ଗାନ କର, କେହି ମନା କରବାନି, କିନ୍ତୁ ରାଷ୍ଟ୍ରୀୟ ଗାନ କରି ଲାଗ୍ବା। ଆଉ ଆଜି ଏଇ ଦିନଟି ଯଦି ଉତ୍କଳ ଦିବସ କି ଓଡ଼ିଶା ଦିବସ, ମୁଁ ସବୁ ଶୁଭକାମନା ଦେବି। ଆମେ ଛଅରୁ ମାନେ ଆସୁଛୁ, ଯେନ୍ଟା ଆମର ଇତିହାସ ଅଛେ, ସେଟା ଚେଞ୍ଜ କଲେ କାଁଟା ହେଇଯିବା? ଆମେ ନୂତନ ଇତିହାସ ତିଆରି କରୁ, ପୁରୁଣା ଇତିହାସ ଲଢ଼ି କାହିଁକି ଇତିହାସ ଶିଖାସି ଆମକେ ଯେ ଭବିଷ୍ୟତ ଆମେ କେନ୍ତା ହେବା। ଯଦି ଆମେ କାଲି ଇତିହାସ ଚେଞ୍ଜ କରିଦେମା, କାଲି କିଛି ଇତିହାସ କିଛି ଲୋକ ନାଁ କାଟିଦେମା, କିଛି ନୂଆ ନୂଆ ଯୋଡ଼ିବା, କାଣା ଇତିହାସ ହେଇଯିବା? ସେ ଇତିହାସ ଥାଉ ଯେ ଆମକେ ଆଗକେ ବାଟ ଦେଖାବା। ହେଥିର୍ଲାଗି ମୋର ଅନୁରୋଧ ଅଛେ ଯେ ଆମର ଏ ସମସ୍ତ ପର୍ସନାଲ ମତ ହେଇପାରେ, କିନ୍ତୁ ବହୁତ ଜଣ ମତକେ ଗୁଟେ କରିକିରି ଯେ ନେତା ଯାଉଛେ ପାର୍ଲାମେଣ୍ଟ କି ଆସେମ୍ବଲି, ସେ ଲୋକର ମତକେ ନିଜର ମତ ଦଉ, ନିଜର ମତକେ ଲୋକର ମତ ନେଇ କହୁ। ପ୍ରତିକ୍ରିୟାରେ କିଛି ଖରାପ ହିଁ ନିନ, ସେ ଗୋଟେ ଏକ୍ସପିରିଏନ୍ସ ନେତା। କିନ୍ତୁ କେରଳ କେସ୍ ଯେନ୍ ହେଇଥିଲା, କେରଳ ଯେନ୍ ଷ୍ଟେଟ୍ ଅଫ୍ କେରଳ ଭର୍ସେସ୍ ଲୋକର କେସ୍ ହେଇଥିଲା ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ କାଣା କହିଲେ? ସୁପ୍ରିମ କହିଲେ ଯେ ତୁମେ କେନ୍ସି ଏନ୍ଥେମ୍କେ ନି ଗଲେ ପାପ ନିନ କି ତୁମେ ତାକେ ଡିସରେସ୍ପେକ୍ଟ କରି ନି ପାର, କେନ୍ସି ଏନ୍ଥେମ୍ ହେଲେ ଆମେ ନି ଗାଉଁ, କିନ୍ତୁ ଠିଆ ହେଇକିରି ସମ୍ମାନ ଦେବାର ବହୁତ ଜରୁରୀ ହେ। କାହିଁ ଯେତେବେଳେ ଶହ ଶହ ଲୋକ ସମସ୍ତେ ସମ୍ମାନ ଦଉଛନ୍ ଠିଆ ହେଇକିରି ବୋଲେ ତୁମେ ନି ଗାଅ, ଲେକିନ୍ ଠିଆ ହେବା ଜରୁରୀ ହେ। ମୁଇଁ ଚାହିଁବି ପ୍ରତ୍ୟେକ ନେତା ନିଜର ଇଗୋ କମ୍ କରିକିରି ଆମେ ଦାବି ରଖୁ, ଆମେ ନ୍ୟାୟ ଆବାଜ ଉଠାଉ, ଲୋକକେ ସଂଗଠିତ କରୁ। ଯେନ୍ ପଶ୍ଚିମ ଓଡ଼ିଶା ଲାଗି ଯେନ୍ମାନେ କାଲି ବିରୋଧୀ ଥିଲେ, ଆବାଜ ଉଠୁଥିଲେ, ଆଉ ସେ ବିରୋଧୀମାନେ ତ ପଶ୍ଚିମ ଓଡ଼ିଶାରେ କଥା ଲାଗବାର ନାଇଁ। ହେଥିଲାଗି ଯେ ନେତା ଯାହା ବି କହୁନ୍, ନିଜର ମତକେ ଲୋକର ମତ ନାଇଁ କରୁନ୍, ଲୋକର ମତକେ ନିଜର ମତ କରୁନ୍। ଦେଖୁନ୍ ଆଜ୍ଞା, ଓଡ଼ିଶା ଦିବସ କି ଉତ୍କଳ ବନା ହଉଥିଲା, ଓଡ଼ିଶା ଗଠନ ହେଇଥିଲା ଯେନ୍ ଆମର ମଧୁସୂଦନ ଦାସ କି ଗୋପବନ୍ଧୁ ବାବୁ ଯେନ୍ ଲଢ଼ିଥିଲେ, ଆମର ଯେନ୍ମାନେ ପୂର୍ବପୁରୁଷ ଲଢ଼ିଥିଲେ, ସେମାନେ ଓଡ଼ିଆ ସଂସ୍କୃତି ଆଉ ଓଡ଼ିଶା ଭାଷାର କେ ନେଇକରି ଓଡ଼ିଶା ଗଠନ ହେଇଥିଲା। କିନ୍ତୁ ଇଆଡ଼େ ତ ଆମେ ତ ଓଡ଼ିଆ ଭାଷା ନେଇ କବାର୍, ଇନେ ଆମେ ତ ସମ୍ବଲପୁରୀ ଭାଷା କହୁଛୁ, ଏକା ଛୁଆ ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁଛନ୍। କିନ୍ତୁ ହେଲେ ବି ଆମେ ଉତ୍କଳ ଦିବସ ମାନସୁ। ଆମେ ପ୍ରତ୍ୟେକ ମଣିଷ ବାସ ଛୁଆ ବେଳୁ ଆମେ ଡିବେଟ୍ ଏସେ କରି ଉତ୍କଳ ଦିବସ ମାନିଛୁ। ଆମେ ଏଖେନ୍ ବି ମାନମୁ ଆମେ, ଆଉ ସମସ୍ତକେ ଅଭିନନ୍ଦନ ଶୁଭେଚ୍ଛା ଜଣାମୁ। କିନ୍ତୁ ଜିନିଷ ହେଲା, ଆପଣ 14 ଦିନ ମନାବେ, ଆପଣ 14 ଦିନ ଯେ ମନାବେ, 14 ଦିନ ଆସିକିରି ଆପଣ ଅଫିସ୍ କାମ ଛୁଟି କରିବେ, ନେତା ଜବ ନେତା ଆଉ ଅଫିସର ଭାଷଣ ମାରବେ, କାମ କେବେ କରିବେ? ଆପଣମାନେ ଆସେମ୍ବଲି ଚଲେଇ ଦେବାର ନାହିଁ, ଆସେମ୍ବଲି ନା ବିରୋଧୀ ଥିଲେ ଆସେମ୍ବଲି ଚଲାନି, ଶାସକ ଦଳ ଆସେମ୍ବଲି ଚଲେଇ ଦେବାର ନାହିଁ, ତ କାମ କେତେବେଳେ କରିବେ? ଆଉ 14 ଦିନ ଥି କାରଣ ମୋର ସୁନ୍ଦରଗଡ଼ର ଯେନ୍ ଖଣି ଖାଦାନ ଲୋକ, ଯେନ୍ ବିସ୍ଥାପିତ ଲୋକ, ଯେନ୍ ଜଙ୍ଗଲ ଜମି ଲୋକ, ଯେନ୍ ଲୋକ ଯାଇକରି ମ୍ୟୁନିସିପାଲିଟି, RTO, ତହସିଲ ଯାଇ ଯେନ୍ ହଇରାଣ ହେଉଛନ୍, ସେମାନେ ନ୍ୟାୟ ପାଇପାରିବେ କାଏଁ? ମୁଇଁ କହିବି ଏଇ 14 ଦିନ ଥି ଯେହେତୁ ଆମର ଭାଷା ସଂସ୍କୃତି ଅଲଗା ଏ, ଏଇ 14 ଦିନ ଥି ସୁନ୍ଦରଗଡ଼ ଏରିଆର ଯେତ୍କି ଖଣି ଖାଦାନ ଡିସ୍ପ୍ୟୁଟ୍ ଅଛେ, ଯେତ୍କି ତହସିଲ ଡିସ୍ପ୍ୟୁଟ୍ ଅଛେ, ଯେତ୍କି ଲୋକେ ବର୍ଷ ବର୍ଷ ଯାଇକରି ଜିଲ୍ଲାପାଳ ଗ୍ରିଭେନ୍ସ ଯାଇକରି ନିଜର ନ୍ୟାୟ ପାଇପାରବେନି, ସେ ନ୍ୟାୟ କାମ କରୁନ୍ ଆଉ ତାର ସଙ୍ଗେ ଉତ୍କଳ ଦିବସ ମନାଯାଉ କି ଓଡ଼ିଶା ଦିବସ ମନାଯାଉ।